ବଦଳିଛି ଋତୁ, ଏଥିସହ ବଦଳିଛି ପାଣିପାଗ। ତେଣୁ ସ୍ୱାସ୍ଥ୍ୟରେ ବି ଦେଖାଦେଇଛି ପରିବର୍ତ୍ତନ। ଲୋକଙ୍କ ମଧ୍ୟରେ ଧାରା ଶ୍ରାବଣ ଯୋଗୁଁ ଅଧିକ ବ୍ୟାପୁଛି ଥଣ୍ଡା ଓ ଜ୍ୱର। ଜେଜେମା, ଆଈ ଓ ବୟସ୍କମାନେ କୁହନ୍ତି, ଋତୁ ବଦଳିଲେ ଥଣ୍ଡା ଜ୍ୱର ହୁଏ। ତେବେ ଏଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏଥିରୁ ସୁସ୍ଥ ହେବା ପାଇଁ ଆମ ପାଖରେ ରହିଛି ଅନେକ ଉପଚାର ପ୍ରଣାଳୀ। ଭାଇରାଲ ହେଉ ବା ସିଜନାଲ ଥଣ୍ଡା, ଜ୍ୱରରୁ ଶୀଘ୍ର ମୁକ୍ତି ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ରୋଗୀଙ୍କୁ ଉପଯୁକ୍ତ ବିଶ୍ରାମ ଦେବା ଦରକାର। ଏହାଦ୍ୱାରା ଆମ ଶରୀରର ପ୍ରାକୃତିକ ଭାବେ ସୁସ୍ଥ ଏବଂ ପୁନରୁଦ୍ଧାର ହୋଇଥାଏ। ଅସୁସ୍ଥତା ସମୟରେ ବିଶ୍ରାମ ନେବା ଦ୍ୱାରା ଶରୀର ସର୍ବନିମ୍ନ ଶକ୍ତି ବ୍ୟବହାର କରିଥାଏ। ଆବଶ୍ୟକତା ଅନୁସାରେ ପାଣି ପିଅନ୍ତୁ। ପ୍ରତିଦିନକୁ 6ରୁ 7 ଲିଟର ପାଣି ପିଇବା ଦ୍ୱାରା ଶରୀର ଏବଂ ମାଂସପେଶୀ ଯନ୍ତ୍ରଣା ହୋଇନଥାଏ। ଉଷୁମ ପାଣିରେ ଗାଧୋଇବା। ଏହାଦ୍ୱାରା ଶରୀରର ମାନସିକ ଓ ଶାରୀରିକ ଚାପ କମିଯାଇଥାଏ। ରକ୍ତ ସଞ୍ଚାଳନା ବଢ଼ାଇବା ସହ ଆପଣଙ୍କୁ ଅଧିକ ଆରାମଦାୟକ ଏବଂ ସତେଜ ଅନୁଭବ କରାଇଥାଏ। ବାଷ୍ପ ନିଶ୍ୱାସ ବା ଗାର୍ଗଲିଂ କରିବା। ଉଷୁମ ପାଣି ନିଶ୍ୱାସ ନେଲେ ଶରୀରର ଛାତି ଜନିତ ସମସ୍ୟା ଦୂର ହୋଇଥାଏ। ଉଷୁମ ପାଣିରେ ଗାର୍ଗଲିଂ କରିବା ଦ୍ୱାରା ଗଳା ଦରଜ ମଧ୍ୟ କମ୍ ହୋଇଥାଏ। ସଫାସୁତୁରା ରହିବା। ଏହାଦ୍ୱାରା ଅନ୍ୟ କୌଣସି ଭୂତାଣୁ ଆପଣଙ୍କୁ ସଂକ୍ରମିତ କରିନଥାଏ। ନିୟମିତ ତୁଳସୀ ପତ୍ର ସେବନ କରିବା। ପ୍ରତ୍ୟହ ସକାଳେ 8ରୁ 10ଟି ତୁଳସୀ ପତ୍ର ସେବନ କରିବା ଦ୍ୱାରା ଆପଣ ଥଣ୍ଡା ଓ ଜ୍ୱର ଭଳି ସମସ୍ୟାଠାରୁ ଦୂରେଇ ରହିପାରିବେ। ହର୍ବାଲ ଚା ପିଅନ୍ତୁ। ଅଦା, ଲେମ୍ବୁ, ମହୁ, ତୁଳସୀ ପତ୍ର, ଗୋଲମରିଚ ଗୁଣ୍ଡ, ଲବଙ୍ଗ ଓ ତେଜପତ୍ରକୁ ପାଣିରେ ଫୁଟାଇ ଚା ପ୍ରସ୍ତୁତ କରନ୍ତୁ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ଥଣ୍ଡା କମିବା ସହ ଦେହକୁ ଆରାମ ଲାଗିଥାଏ। ଏ ସମସ୍ତ ଉପାୟ ଯଦି ଆପଣ ଆପଣାଉଛନ୍ତି, ତେବେ ଭାଇରାଲ କିମ୍ବା ସିଜନାଲ ଥଣ୍ଡାରୁ ଆପଣ ତୁରନ୍ତ ମୁକ୍ତି ପାଇପାରିବେ।